ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବାଟମଙ୍ଗଳାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ବହୁତ ବର୍ଷ ପରେ ମୁଁ ମୋ ମାମୁଁ ଘର ଗାଁକୁ ଯାଉଛି, ସେଥିଲାଗି ବହୁତ ଏକ୍ସାଇଟେଡ଼୍ ଅଛି। ଯିବା ପୂର୍ବରୁ ପ୍ରଥମେ ମା ବାଟମଙ୍ଗଳାଙ୍କ ଦର୍ଶନ ସାରି ଆମେ ବାହାରି ପଡ଼ିଲୁ। ଦେଖିପାରୁଥିବେ, ବହୁତ ସାରା କୁହୁଡ଼ି ପଡ଼ିଛି। ସମୟ ପାଖାପାଖି 5:30 ହେବ। ବଡ଼ି ଭୋରୁ ଆମେ ସବୁ କାମଦାମ ସାରିକି ଆମ ଫ୍ୟାମିଲି, ମାନେ ମୋ ମା, ମୋ ଭାଇ, ଭାଉଜ, ହଜବେଣ୍ଡ ଆଉ ଦୁଇ ପୁଅ ଯାକ ଆମେ ବାହାରି ପଡ଼ିଲୁ। ଗାଁକୁ ଯିବାର କାରଣ ମୁଁ ଆପଣମାନଙ୍କୁ କହିବି। ଆକ୍ଚୁଆଲି ମୋ ମା ବହୁତ ବର୍ଷ ପୂର୍ବେ ଗୋଟେ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନରେ କି ଜଣେ ବୁଢ଼ୀ ଆସିକି ମାଆଙ୍କୁ କଳା ଶାଢ଼ୀ ଆଉ ମୁଢ଼ି ମୁଆଁ ଏମିତି କିଛି ମାଗିଥିଲେ। ସେଥିଲାଗି ଏଇ ସ୍ୱପ୍ନଟାକୁ ମୁଁ ମୋ ମା ତାଙ୍କ ବୋଉଙ୍କ ଆଗରେ ପ୍ରକାଶ କରିଥିଲେ। ଆଈର କହିବା ଅନୁସାରେ ନିଜେ ମଙ୍ଗଳା ମା ମାଆଙ୍କୁ ସ୍ୱପ୍ନେଇଥିଲେ। ହେଲେ ମାଆଙ୍କର ତ ଯୋଗ ହେଇପାରୁନଥିଲା। ବହୁତ ବର୍ଷ ପରେ ଆଜି ମାଆଙ୍କର ଯୋଗ ହେଲା ଆଉ ତାଙ୍କ ଦୁଆରକୁ ଯିବା ପାଇଁ ବାଟ ଫିଟିଲା। ବର୍ତ୍ତମାନ ଆମେ ଆମର ଆଈ ଘର ଗାଁ ପାଖାପାଖି ଆସିକି ପହଞ୍ଚିଗଲୁ। ବହୁତ ବର୍ଷ ପରେ ଯେହେତୁ ଆମେ ଆଈ ଘର ଗାଁକୁ ଯାଇଛୁ, ରାସ୍ତା ତ ପୁରା ଚେଞ୍ଜ ହେଇଗଲାଣି। ଏସବୁ ଜଙ୍ଗଲ ଥିଲା, ବର୍ତ୍ତମାନ ବାଟ ବି ଫିଟିଗଲାଣି। ଏସବୁ ପୁରୁଣା ଦିନ କଥା ଭାବିଲା ବେଳକୁ ବହୁତ କାନ୍ଦ ମଧ୍ୟ ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି, ଯେହେତୁ ମୋ ମାଆର ଏଇଟା ପିଲାଦିନ ଜାଗା। ବର୍ତ୍ତମାନ ଆମେ ଆସିକି ଆମ ଆଈ ଘରେ ପହଞ୍ଚିଗଲୁ। ଆଈ ଘରେ ଗୋଟେ ଦୋଳି ଲାଗିଛି। ଏଠି ହଜବେଣ୍ଡ ଆଉ ମୋ ଦୁଇ ପୁଅ ସେଠି ଖେଳିବାରେ ପୁରା ବ୍ୟସ୍ତ। ଆଈ ତ ଦେଖିକି ତା'ର ମାନେ ଗୋଡ଼ କାଳେ ପଡ଼ୁନଥାଏ, ଏତେ ସେ ଖୁସି ଆମ ସମସ୍ତଙ୍କୁ ଦେଖିକି ଏତେ ଦିନ ପରେ। ଆଈ ଘରୁ ଟିକେ ଥଣ୍ଡା ପିଆ ପିଇ କାମ ସାରି ବର୍ତ୍ତମାନ ଆମେ ଆମ ଗାଁ ମଙ୍ଗଳାଙ୍କ ପାଖକୁ ଆସି ପହଞ୍ଚିଗଲୁ। ଯାହା ବି ଆମେ ଜିନିଷପତ୍ର ମାଆଙ୍କ ଲାଗି ଆଣିଥିଲୁ, ସେସବୁକୁ ମାଆ ନେଇକି ଆସିଯାଇଛି। ଏଇଟା ହେଉଛି ଆମ ଗାଁ, ମାନେ ଆଈ ଘର ଗାଁ ମଙ୍ଗଳା ଠାକୁରାଣୀ, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ବହୁତ ଖୁସି ଲାଗୁଛି ଏସବୁ ପରିବେଶକୁ ଦେଖିକି, କାରଣ ଏହି ଜାଗାରେ ମୁଁ ମୋ ପିଲାଦିନରେ ବହୁତ ସମୟ କାଟିଛି। ବହୁତ କାନ୍ଦ ମଧ୍ୟ ଲାଗୁଛି। ଏଠି ମୁଁ ମୋ ଭାଇ ପୂଜାରେ ଲାଗିଯାଇଛି। ଦେଖନ୍ତୁ, ଆମେ ଆଣିଥିବା ଶାଢ଼ୀଟି ବର୍ତ୍ତମାନ ମା ପିନ୍ଧିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଉଛନ୍ତି ମା ରାମଚଣ୍ଡୀ। ଭିତରେ ଯିଏ ବସିଛନ୍ତି ସେ ହେଉଛନ୍ତି ମା ମଙ୍ଗଳା ଠାକୁରାଣୀ, ଆଉ ବାହାରେ ଯିଏ ବସିଛନ୍ତି ମାନେ ସେ କାଳିକା ଠାକୁରାଣୀ, ମାନେ ମଙ୍ଗଳା ମାଆଙ୍କର ବୋହୂ। ଏଠି ଦେଖିପାରୁଥିବେ, ମୁଁ ମାଆଙ୍କର ଗୋଟେ ସର୍ଟ ନେଉଥିଲି, ସର୍ଟ ଭିଡ଼ିଓ କରିବା ପାଇଁ। ଏଠି ମାଆଙ୍କ ପାଖରେ ପୂଜାପୂଜି ସାରି, ଭିଡ଼ିଓ କରି, ସବୁ କାମ ସାରିଲା ପରେ ପୁଣି ଆଈ ଘରକୁ ବ୍ୟାକ୍ କଲୁ। ଯିଏ ପୂଜା କରୁଛନ୍ତି ସେ ମୋର ମାମୁଁ ହେବେ, ବହୁତ ଭଲ ପୂଜା କରୁଛନ୍ତି। ଏବେ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ମଙ୍ଗଳା ଠାକୁରାଣୀ, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଏଠି ଡୁଡୁ ଗୁଗୁ ଖେଳ ମଧ୍ୟ ଷ୍ଟାର୍ଟ କରିଦେଇଛନ୍ତି। ବହୁତ ଦୁଷ୍ଟ ହେଉଛନ୍ତି, ଯେତେ କହିଲେ ମଧ୍ୟ ଶୁଣୁନାହାନ୍ତି। ଆଉ ମନ୍ଦିର ବାହାରେ ଯିଏ ବସିଛନ୍ତି ସେ ହେଉଛନ୍ତି ମା କାଳିକା ଠାକୁରାଣୀ। ମା ରାମଚଣ୍ଡୀଙ୍କ ପାଖରେ ପ୍ରଥମେ ଆମର ପୂଜା ସରିଗଲା, ତାପରେ ଗାଁ ମଙ୍ଗଳା ଯେଉଁ ଭିତରେ ଥିଲେ ତାଙ୍କ ପାଖରେ ପୂଜା ସରିଗଲା। ଏବେ କାଳିକା ମାଆଙ୍କ ପାଖରେ ମଧ୍ୟ ପୂଜା ସରିଗଲା। ଏଠି ମା ଆସିକି ଟିକେ ଦୀପ ବୁଲେଇ ଦେଉଛି। ପୂଜା ସାରି ଆଈ ଘରେ ଖିଆପିଆ ସାରି ବର୍ତ୍ତମାନ ଘର ଅଭିମୁଖେ ବାହାରି ପଡ଼ିଲୁ। ବାଟରେ ଆସିଲା ବେଳେ ଶୁଖୁଆ ଗୋଦାମ ଦେଖିଲୁ। ମୋ ହଜବେଣ୍ଡଙ୍କର ତ ଶୁଖୁଆ ତ ଭାରି ଆଗ୍ରହ, ଯେହେତୁ ତାଙ୍କର ନନଭେଜ୍ ଭାରି ପ୍ରିୟ, ସେଥିଲାଗି ତାଙ୍କ ଲାଗି ମାନେ ବହୁତ ସାରା ଶୁଖୁଆ, ମାନେ ପଥରପୁଟି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ, ଅଲଣା ଶୁଖୁଆ, ଏମିତି ବହୁତ ସାରା ଶୁଖୁଆ ତାଙ୍କ ପାଇଁ ଘରକୁ ନେଇକି ପଳେଇ ଆସିଲି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।